ଷଠିପୁର ବ୍ରିଜ ପାଲଟିଛି ମରଣ ଯନ୍ତା। ଦୁଇ କଣ୍ଟେନର ମଧ୍ୟରେ ମୁହାଁମୁହିଁ ଧକ୍କା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଷଠିପୁର ଛକ ନିକଟରେ ଦୁଇ କଣ୍ଟେନର ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ସୂଚନା ମୁତାବକ, ଆଜି ଭୋର 5ଟା ସମୟରେ ଷଠିପୁର ବ୍ରିଜ ଉପରେ ଏକ କଣ୍ଟେନର ଗାଡ଼ି ଭଦ୍ରକରୁ କଟକ ଅଭିମୁଖେ ଯାଉଥିଲା ଏବଂ ଭୁବନେଶ୍ୱର ପଟୁ ଆସୁଥିବା ଏକ କଣ୍ଟେନର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ କଣ୍ଟେନର ସାମ୍ନାସାମ୍ନି ଧକ୍କା ହେବା ଫଳରେ ଦୁଇ ଡ୍ରାଇଭର ସମେତ ଦୁଇ ଜଣ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ମୁଁ ହାଇୱେ ପେଟ୍ରୋଲିଂ ଯାଜପୁର ପାଣିକୋଇଲିର ସବ୍ ଇନ୍ସପେକ୍ଟର ଅଶୋକ କୁମାର ବଳ।
ସାର୍, ଯେଉଁ କ'ଣ ହେଲା ଘଟଣା କହିଲେ, ଯେଉଁ ଆକ୍ସିଡେଣ୍ଟ ହେଇଛି?
ସକାଳୁ ଆମେ ଆସିଲା ଖବର ପାଇ ଆସିଲୁ ଯେ ଦୁଇଟା ଟ୍ରକ୍ ଆକ୍ସିଡେଣ୍ଟ ହେଇଛନ୍ତି। ଆମେ ଆସିକି ଦେଖିଲା ବେଳକୁ ଦୁଇଟା ସେ ଡ୍ରାଇଭର ଦୁଇ ଜଣ ଫସିଛନ୍ତି ଷ୍ଟେରିଂରେ। ତାଙ୍କୁ ଫାୟାର ବ୍ରିଗେଡ଼କୁ ଡାକିକି ଯେଉଁ କାଟିକି ଷ୍ଟେରିଂ କାଟିକି ଜଣ ଫସିଥିଲେ, ଆଉ ଜଣଙ୍କୁ ତ ସେଇଭଳିଆ ଆମେ ରେସ୍କ୍ୟୁ କରିଦେଲୁ। ଆଉ ତାକୁ ବାହାର କରିକି ଆଉ 108 ଆମ୍ବୁଲାନ୍ସରେ ଯାଜପୁର ହସ୍ପିଟାଲ ପଠେଇଲୁ।
ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଏହି ଷଠିପୁର ବ୍ରିଜ ରାସ୍ତା କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲୁଥିବା ବେଳେ ଏଯାଏଁ ସରିବାର ନାଁ ଧରୁନି। ଏନେଇ ଯାନବାହନ ଚଳାଚଳରେ ବାଧା ଉପୁଜୁଛି ଏବଂ ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି। ଯାଜପୁର ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।